ପ୍ରଚାର ସାରିକି ମୁଁ ଘରକୁ ଫେରିଲି, ମୁଁ ଦେଖିଲି କି ବିଜେଡି ଗୋଟେ ଅନନେସେସରି ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି ଉଜ୍ଜ୍ୱଳା ଯୋଜନାକୁ ନେଇକି। ମୁଁ ଡେଲାଙ୍ଗ ଯାଇଥିଲି କାଲି, ମୋ ପାଇଁ ସୌଭାଗ୍ୟର ବିଷୟ ଥିଲା, ଗୋଟେ ଇମୋସନାଲ ବିଷୟ ଥିଲା କି ଗୋଟେ ବହୁତ ଗରିବ ମାଙ୍କ ଘରକୁ ଯିବା ପାଇଁ ମୋତେ ମୌକା ମିଳିଲା। ସେ ଗରିବ ମାଟି ମୋତେ କାଲି ଜଳଖିଆ ଖୋଇଲା, କାନ୍ଦି ପକେଇଲା ଆଜ୍ଞା। ଗରିବ ମା ପାଖରେ ଘର ନଥିଲା, ତାକୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡେ ଦେଲେ। ତାଙ୍କ ପାଖରେ ପାଇଖାନା ନଥିଲା, ନରେନ୍ଦ୍ର ମୋଦି ସ୍ୱଚ୍ଛତା ମିଶନ ମାଧ୍ୟମରେ ତାଙ୍କୁ ପାଇଖାନାଟେ ମିଳିଲା। ସିଏ ମୋତେ କାଠ ଚୁଲିରେ ପିଠା ବନେଇକି ଖୋଉଥିଲେ। ଲୋକ ପଚାରିଲେ, ଉଜ୍ଜ୍ୱଳା କାହିଁକି ପହଞ୍ଚିନି? ଆଜ୍ଞା, 35 ଲକ୍ଷ ପରିବାର ପାଖକୁ ଉଜ୍ଜ୍ୱଳା ପହଞ୍ଚିଛି। ଆଉ ଇଏ ଯୋଉ ବିଜେଡି ଆଉ କଂଗ୍ରେସ ପାର୍ଟି ଆଜି ଗରିବୀର ଉପହାସ କରୁଛନ୍ତି, ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଏତେ ବର୍ଷ ଆପଣମାନେ ଓଡ଼ିଶାରେ ଶାସନରେ ରହିଲେ, ତଥାପି ଓଡ଼ିଆ ଲୋକ କାହିଁକି ଗରିବ ରହିଯାଇଛନ୍ତି? ଆପଣ ଆଜି ହସୁଛନ୍ତି ନରେନ୍ଦ୍ର ମୋଦିଙ୍କ ଉପରେ, ଆଜି ଆପଣ ହସୁଛନ୍ତି ଆମ ଉପରେ। ମାତ୍ର 4 ବର୍ଷରେ ଯାହା ନରେନ୍ଦ୍ର ମୋଦି କରିଛନ୍ତି, ଯାହା 40-50 ବର୍ଷରେ ଆପଣମାନେ କରିପାରିନାହାନ୍ତି। 19 ବର୍ଷ ବିଜେଡି ସରକାରରେ ରହିଲା ସବୁ।